ଜଗନ୍ନାଥ। ମୁଁ ପୁନମ ଆରମ୍ଭ କରୁଛି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆର୍ଥିକ ବର୍ଷ 2022 ଏବଂ 23 ପାଇଁ ବୁଧବାର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ 2 ଲକ୍ଷ କୋଟି ଟଙ୍କାର ଲେଖନଦାନକୁ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ର ଅଭିବୃଦ୍ଧି, ଭିତ୍ତିଭୂମି ବିକାଶ ଓ ପୁଞ୍ଜିନିବେଶ ଉପରେ ଗୁରୁତ୍ୱ ଦିଆଯାଇଛି। ଗତ ଆର୍ଥିକ ବର୍ଷ ତୁଳନାରେ ଏହା 17.6% ଅଧିକ। ଶ୍ରୀ ପୂଜାରୀ କହିଛନ୍ତି ଯେ ଚଳିତ ବର୍ଷ ଫେବୃଆରୀ ଓ ମାର୍ଚ୍ଚରେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ନିର୍ବାଚନ ଆଚରଣ ବିଧି ଲାଗୁ ହେବାରୁ ବଜେଟ୍ ଉପସ୍ଥାପନା, ଏହା ଉପରେ ବିଚାର ବିମର୍ଶ ଓ ବ୍ୟୟ ମଞ୍ଜୁର ବିଧେୟକ ମାର୍ଚ୍ଚ 31 ତାରିଖ ପୂର୍ବରୁ ଗୃହୀତ କରାଇବା ସମ୍ଭବ ନଥିଲା। ତେଣୁ ଏକ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବା ପରିବର୍ତ୍ତେ ରାଜ୍ୟ ସରକାର 2022 ଓ 23 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ଏକ କାମଚଳା ବଜେଟ୍ ଆଣିଛନ୍ତି।
ଏହାର ସୁଯୋଗ ନେଇ 47% ବୃଦ୍ଧି କରାଯାଇଛି। ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ମୁଖ୍ୟତଃ 2019 ସମ୍ପର୍କିତ ଚିକିତ୍ସା ସାମଗ୍ରୀ, ଏପରିକି ଟୀକା, ଔଷଧ, କୋଭିଡ ପରୀକ୍ଷା କିଟ୍, ଆଣ୍ଟିବାୟୋଟିକ୍, ମାସ୍କ ଏବଂ ସାନିଟାଇଜର ଆଦି କ୍ଷେତ୍ରରେ ବ୍ୟାପକ ନକଲି କାରବାର କରାଯାଇଛି ବୋଲି ଜଣାପଡ଼ୁଛି। ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତା, ଶିବାନୀକୁ ମିଳିଲା ରୌପ୍ୟ ମୁଦ୍ରା। ଓଡ଼ିଶା ରାଜ୍ୟ କ୍ରୀଡ଼ା ଯୁବ ସେବା ବିଭାଗ ଓ ଭାରତୀୟ ଭାରୋତ୍ତୋଳନ ସଂଘର ମିଳିତ ସହଯୋଗରେ କିଟ୍ ବିଶ୍ୱବିଦ୍ୟାଳୟର ଇନଡୋର ଷ୍ଟାଡିୟମରେ ଚାଲିଥିବା ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ଓଡ଼ିଶା ପାଇଁ ଶିବାନୀ ଯାଦବ ରୌପ୍ୟ ପଦକ ଜିତିଛନ୍ତି। ଶିବାନୀ କନିଷ୍ଠ ମହିଳା 87 କିଲୋଗ୍ରାମ ବର୍ଗର ସ୍ନାଚରେ 75 ଓ କ୍ଲିନ୍ ଏଣ୍ଡ ଜର୍କରେ 85 କିଲୋଗ୍ରାମ ସହ ମୋଟ 160 କିଲୋଗ୍ରାମ ଉଠାଇ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଇମ୍ରାନଙ୍କ ଇସ୍ତଫା ଆସନ୍ନ। ଇସଲାମାବାଦ, ଇମ୍ରାନ ଖାଁ ନେତୃତ୍ୱ ପାକିସ୍ତାନ ସରକାରରେ ଅସ୍ଥିରତା ଦେଖାଦେଇଛି। ଦେଶରେ ରାଜନୈତିକ ପରିସ୍ଥିତିକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଛି। ଇମ୍ରାନଙ୍କ ନେତୃତ୍ୱ ସରକାର ସଂଖ୍ୟାଲଘୁ ହୋଇଥିବା ବେଳେ ବିରୋଧୀ ଦଳର ତାଙ୍କର ଇସ୍ତଫା ଦାବି କରିଛନ୍ତି। ସରକାର ସଂଖ୍ୟାଲଘୁ ହେବା ଫଳରେ ଇମ୍ରାନ ଯେକୌଣସି ମୁହୂର୍ତ୍ତରେ ଇସ୍ତଫା ଦେବେ ଆସନ୍ନ ହୋଇଛି। ସେପଟେ ସରକାର ସଂଖ୍ୟାଲଘୁ ସତ୍ତ୍ୱେ ଯେଣତେଣ ପ୍ରକାରେ କ୍ଷମତାରେ ରହିବାକୁ ଇମ୍ରାନ ପ୍ରୟାସ ଜାରି ରଖିଛନ୍ତି। ଇମ୍ରାନଙ୍କ ସରକାର ସଂଖ୍ୟାଲଘୁ ହୋଇଥିବା ଦାବି କରି ବିରୋଧୀ ଦଳଗୁଡ଼ିକ ପକ୍ଷରୁ ସଂସଦ ଅନାସ୍ଥା ପ୍ରସ୍ତାବ ଆଗତ କରିଛି। ଏପ୍ରିଲ 3ରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଦେବାକୁ ଥିବାବେଳେ ଦେଶରେ ରାଜନୀତି ଜୋର ଧରିଛି। ଇଞ୍ଜିନିୟରିଂ ନାମଲେଖା ନିୟମ ବଦଳିଲା। ଗଣିତ, ପଦାର୍ଥ ଓ ରାସାୟନିକ ବିଜ୍ଞାନ ଇଚ୍ଛାଧୀନ। ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଏକ ଗଣିତ, ପଦାର୍ଥ ବିଜ୍ଞାନ ଏବଂ ରାସାୟନିକ ବିଜ୍ଞାନ ବାଧ୍ୟତାମୂଳକ ନୁହେଁ। ଯୁକ୍ତ ଦୁଇରେ ଛାତ୍ରଛାତ୍ରୀ ଗଣିତ, ପଦାର୍ଥ ବିଜ୍ଞାନ ଏବଂ ରାସାୟନିକ ବିଜ୍ଞାନ ପଢ଼ିନଥିଲେ ମଧ୍ୟ ଇଞ୍ଜିନିୟରିଂ ପାଠ୍ୟକ୍ରମରେ କିଛି ନିର୍ଦ୍ଦିଷ୍ଟ ବିଷୟବସ୍ତୁରେ ନାମ ଲେଖାଇ ପାରିବେ। କିନ୍ତୁ ଉକ୍ତ ନିୟମ ସମସ୍ତ ଇଞ୍ଜିନିୟରିଂ ବିଷୟବସ୍ତୁ ପାଇଁ ପ୍ରଯୁଜ୍ୟ ନୁହେଁ। ଏହି ନିୟମ କାର୍ଯ୍ୟକାରୀ ହେବା ଦ୍ୱାରା କଳା ଓ ବାଣିଜ୍ୟ ବିଭାଗରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଇଞ୍ଜିନିୟର ପାଠ୍ୟକ୍ରମର କେତେକ ନିର୍ଦ୍ଦିଷ୍ଟ ବିଷୟବସ୍ତୁରେ ନାମ ଲେଖାଇ ଅଧ୍ୟୟନ କରିପାରିବେ। ସମସ୍ତ ବିଦ୍ୟାର୍ଥୀ ଇଞ୍ଜିନିୟରିଂ ପଢ଼ିବା ନିମନ୍ତେ ସୁଯୋଗ ପାଇପାରିବେ। ପୂର୍ବରୁ ଇଞ୍ଜିନିୟରିଂ ପଢ଼ିବାକୁ ହେଲେ ଯୁକ୍ତ ଦୁଇରେ ଛାତ୍ରଛାତ୍ରୀ ଗଣିତ, ପଦାର୍ଥ ବିଜ୍ଞାନ ଏବଂ ରାସାୟନିକ ବିଜ୍ଞାନ ପଢ଼ିଥିବା ବାଧ୍ୟତାମୂଳକ। ଏହି ନିୟମକୁ ଅଖିଳ ଭାରତ ବୈଷୟିକ ଶିକ୍ଷା ପକ୍ଷରୁ ସଂଶୋଧନ କରାଯାଇଛି। ସାମୁଦ୍ରିକ ଶିଳ୍ପ 1400 କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ମେରାଇନ୍ ଆଉଟବୋର୍ଡ ବ୍ୟବସାୟରେ ପ୍ରବେଶ କରିବ Honda power. Honda India power product limited ପକ୍ଷରୁ ଏହାର ଚାରି ଷ୍ଟ୍ରୋକ୍ ମେରାଇନ୍ ଆଉଟବୋର୍ଡ ମୋଟର ସହିତ ମେରାଇନ୍ ଆଉଟବୋର୍ଡ ବ୍ୟବସାୟରେ ପ୍ରବେଶ ସମ୍ପର୍କରେ ମଧ୍ୟ ଘୋଷଣା କରାଯାଇଛି। ଚଳିତ ବର୍ଷ ଏପ୍ରିଲରୁ ଭାରତରେ ଚାରି ଷ୍ଟ୍ରୋକ୍ ମେରାଇନ୍ ଆଉଟବୋର୍ଡ ମୋଟର କାରବାର ଆରମ୍ଭ କରିବା। ସାମୁଦ୍ରିକ ସୀମା ସୁରକ୍ଷା, ପର୍ଯ୍ୟଟନ ଏବଂ ଅବକାଶ ପ୍ରୟୋଗରେ ଟ୍ୟାକ୍ସି ବୋଟ୍ ଅପରେସନ୍ ଏବଂ ବ୍ୟବସାୟିକ ଫିସିଂ ୱାର୍କ ବୋଟ୍ ଅପରେଟରମାନଙ୍କ ପାଇଁ ହୋଣ୍ଡା ଚାରି ଷ୍ଟ୍ରୋକ୍ ମେରାଇନ୍ ଆଉଟବୋର୍ଡ ମୋଟର ହେଉଛି ସର୍ବୋତ୍ତମ ପସନ୍ଦ। ଉଭୟ ସମୁଦ୍ର ଏବଂ ଆଭ୍ୟନ୍ତରୀଣ ନଦୀ ପ୍ରଣାଳୀରେ ସୁଗମ ତଥା ଅପ୍ଟିମାଇଜ୍ ଦକ୍ଷ କାର୍ଯ୍ୟଦକ୍ଷତା ଏବଂ ଆଧୁନିକ ଟେକ୍ନୋଲୋଜିର ସହାୟତା ଯୋଗାଇ ଦେବ ବୋଲି କୁହାଯାଇଛି।
କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 30%କୁ ବୃଦ୍ଧି। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ 30% ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ସପ୍ତମ ବେତନ କମିଶନ ଆଧାରରେ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ନିଷ୍ପତ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ବୃଦ୍ଧି ଦ୍ୱାରା ମୋଟ ମହଙ୍ଗା ଭତ୍ତା 34ରେ ପହଞ୍ଚିଛି। ଜାନୁଆରୀ 1, 2022ରୁ ଏହି ବର୍ଦ୍ଧିତ ଭତ୍ତା ଲାଗୁ ହେବ ବୋଲି ସରକାରଙ୍କ ପକ୍ଷରୁ ଜାରି ପ୍ରେସ୍ ଇସ୍ତାହାରରେ କୁହାଯାଇଥିଲା। ଏହାଦ୍ୱାରା କେନ୍ଦ୍ର ସରକାରଙ୍କ 50 ଲକ୍ଷରୁ ଅଧିକ କର୍ମଚାରୀ ଓ 65 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଲାଭବାନ ହେବେ ବୋଲି କୁହାଯାଇଛି।
ଦେଶରେ ପେଟ୍ରୋଲ ଓ ଡିଜେଲର ଦର କ୍ରମାଗତ ଭାବରେ ବଢ଼ି ଚାଲିଛି। ପେଟ୍ରୋଲ 86 ପଇସା, ଡିଜେଲ 85 ପଇସା ବୃଦ୍ଧି ହୋଇଛି। କ୍ରମାଗତ ଭାବରେ ବଢ଼ୁଛି ପେଟ୍ରୋଲ ଓ ଡିଜେଲର ଦର। ଆଜି ପୁଣି ରାଷ୍ଟ୍ରାୟତ୍ତ ତୈଳ ସଂସ୍ଥାଗୁଡ଼ିକ ଦର ବୃଦ୍ଧି କରିଛନ୍ତି। ଦେଶରେ ପେଟ୍ରୋଲ ଓ ଡିଜେଲ ଉପରେ 80 ପଇସା ଲେଖାଏଁ ବୃଦ୍ଧି କରିବା ବେଳେ ଭୁବନେଶ୍ୱର ପେଟ୍ରୋଲ ଲିଟର ଉପରେ 86 ପଇସା ଏବଂ ଡିଜେଲ ଲିଟର ଉପରେ 85 ପଇସା ବଢ଼ିଛି। ବର୍ଦ୍ଧିତ ଦର ସକାଳୁ ଲାଗୁ ହେବାରୁ ରାଜଧାନୀରେ ପେଟ୍ରୋଲ ଲିଟର 107 ଟଙ୍କା 97 ପଇସା ଏବଂ ଡିଜେଲ ଲିଟର 97 ଟଙ୍କା 68 ପଇସାରେ ପହଞ୍ଚିଛି। ବରଗଡ଼ରେ ପେଟ୍ରୋଲ ଲିଟର 108 ଟଙ୍କା 66 ପଇସାରେ ଏବଂ ଡିଜେଲ ଲିଟର 98 ଟଙ୍କା 43 ପଇସାରେ ଛୁଇଁଛି। କଟକରେ ପେଟ୍ରୋଲ ଲିଟର ଦର 107 ଟଙ୍କା 87 ପଇସାରେ ବଢ଼ିଛି। ଏପ୍ରିଲ 2 ତାରିଖରୁ ସକାଳୁ ସ୍କୁଲ। ଆସନ୍ତା ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ଚାଲିବ। ଗ୍ରୀଷ୍ମ ପ୍ରବାହ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଦ୍ୟାଳୟ ପାଠପଢ଼ା ସମୟ ପରିବର୍ତ୍ତନ କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ଆଲୋଚନା କରିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠପଢ଼ା 6:30ରୁ 10ଟା ପର୍ଯ୍ୟନ୍ତ ହେବ। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପାଠ ପଢ଼ିବେ। ବର୍ତ୍ତମାନ ନବମ ଓ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କୁ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପଢ଼ୁଛନ୍ତି।
ଚାଳକଙ୍କ ବେପରୁଆ ଗାଡ଼ି ଚଳନା, ଟ୍ରକ୍ ଧକ୍କାରେ ଦୁଇ ମୃତ। ଚାଳକଙ୍କ ବେପରୁଆ ଟ୍ରକ୍ ଚାଳନା ଯୋଗୁଁ ଆଜି ଅପରାହ୍ନ 4ଟାରେ ସହର ସଂଲଗ୍ନ ବୁଢ଼ାବଳଙ୍ଗ ନଦୀ ପୋଲ ଉପରେ ଏକ ଚଳନ୍ତା ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ପୋଲରୁ 20 ଫୁଟ ତଳକୁ ଖସି ଜଣଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଗିରଫ ଟ୍ରକ୍ ଚାଳକର ନାଁ ପଙ୍କଜ ବରାଳ ଓ ଘର ନୟାଗଡ଼ ଜିଲ୍ଲା ଉଡ଼ଙ୍ଗାରେ। ଟ୍ରକ୍ ଚାଳକକୁ ଗିରଫ କରାଯାଇଛି। ସେ ନିଶା ସେବନ କରି ଗାଡ଼ି ଚଲାଉଥିଲେ, ପୁଲିସ କହିଛି। ଦୁଇ ଜଣ ମୃତ ହେଲେ କାଳନ୍ଦୀ ଓ ସୁରଜ ଏବଂ ସେମାନଙ୍କର ଘର ବାରିପଦା ସହର ଥାନା ଅନ୍ତର୍ଗତ ତେଲବିଲା ଗ୍ରାମ ବୋଲି ଜଣାପଡ଼ିଛି।
କୃଷି, ଶିକ୍ଷା, ସ୍ୱାସ୍ଥ୍ୟକୁ ଗୁରୁତ୍ୱ। କାମଚଳା ବଜେଟ୍ ଆଗତ 4 ମାସ ପାଇଁ 1,00,006 କୋଟି ଟଙ୍କାର ବଜେଟ୍। ରାଜ୍ୟ ସରକାର 2022 ଓ 23 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ 1,06,458 କୋଟି ଟଙ୍କାର କାମଚଳା ବଜେଟ୍ ଆଣିଛନ୍ତି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବୁଧବାର ଏହି ଆର୍ଥିକ ବର୍ଷ ସକାଶେ 2 ଲକ୍ଷ କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟକୁ ବିଧାନସଭାରେ ଉପସ୍ଥାପନ କରିବା ସହ 4 ମାସିଆ କାମଚଳା ବଜେଟର ଅନୁମୋଦନ ପାଇଁ ପ୍ରସ୍ତାବ ଦେଇଛନ୍ତି। ବଜେଟରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ, ମିଶନ ଶକ୍ତି, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ, ଭିତ୍ତିଭୂମି ବିକାଶ, ନିଯୁକ୍ତି, ପୁଞ୍ଜିନିବେଶ ଉପରେ ଫୋକସ୍ କରାଯାଇଛି। ତେବେ ଗତ ପଞ୍ଚାୟତ ଓ ପୌର ନିର୍ବାଚନର ବିଜେଡିକୁ ବିପୁଳ ସମର୍ଥନ ମିଳୁଥିବାରୁ ଗ୍ରାମାଞ୍ଚଳ ଭିତ୍ତିଭୂମି ଓ ମହିଳା ସଶକ୍ତିକରଣ ଉପରେ ମଧ୍ୟ ବଜେଟ୍ ଅଧିକ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ସରକାର 2022 ଓ 23 ଆର୍ଥିକ ବର୍ଷ ପାଇଁ 2 ଲକ୍ଷ କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତ କରୁଛନ୍ତି।
ମେଳାରୁ ପାଇଥିବା 1.5 ଲକ୍ଷ ଟଙ୍କାର ସୁନାହାର ଫେରାଇ ଦେଲେ। ସମାଜରେ ଆଜି ବି ଭଲ ମଣିଷ ଅଛନ୍ତି ଓ ତାର ପ୍ରଶଂସା କରାଯାଉଛି। ସବୁଠି ତାଙ୍କ ଉଦାରପଣିଆକୁ ନେଇ ଚର୍ଚ୍ଚା। ସେମିତି ପ୍ରଶଂସା ସାଉଁଟିଛନ୍ତି କେନ୍ଦ୍ରାପଡ଼ା ସହରର ବଡ଼ହାଟର ଗୌତମ ସାହୁ। ମେଳାରୁ ପାଇଥିବା ପ୍ରାୟ 1.5 ଲକ୍ଷ ଟଙ୍କାର ସୁନାହାରକୁ ସେ ଜଣେ ମହିଳାକୁ ଫେରାଇ ଦେଇଥିଲେ। ଏବେ ସାମାଜିକ ଗଣମାଧ୍ୟମରେ ସେ ସାଜିଛନ୍ତି ହିରୋ। ତାଙ୍କର ଏହି ସାଧୁତା ଓ ଉଦାରପଣିଆକୁ ସାମାଜିକ ଗଣମାଧ୍ୟମର ବେଶ ପ୍ରଶଂସା କରିଛି।
ରାଜ୍ୟରେ ବଢୁଛି ତାତି। ସାତଟି ଜିଲ୍ଲାରେ ଅଗ୍ନିବର୍ଷା। ବଲାଙ୍ଗୀର, ଟିଟିଲାଗଡ଼ରେ 42 ଡିଗ୍ରୀ ଟପିଲା। 40 ଡିଗ୍ରୀ ଉପରେ ସହର ଆଭ୍ୟନ୍ତରୀଣ ଆହୁରି ତାତିବ। ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଆକାଶରୁ ଅଗ୍ନିବର୍ଷା ହେଉଛି। ପ୍ରଚଣ୍ଡ ରୌଦ ପ୍ରଭାବ ହେତୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 42 ଡିଗ୍ରୀ ପାରଦ ସହ ତତଲା କଢ଼େଇରେ ଆଉଟୁ ପାଉଟୁ ହେଉଛି ବଲାଙ୍ଗୀର, ଟିଟିଲାଗଡ଼। ଆହୁରି 2 ଦିନ ପର୍ଯ୍ୟନ୍ତ ଜିଲ୍ଲାରେ ଗ୍ରୀଷ୍ମ ଲହରୀ ଜାରି ରହିବ ବୋଲି ପାଣିପାଗ ପୂର୍ବାନୁମାନ କରିଛି। ଅନ୍ୟପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର ଅନେକ ଜିଲ୍ଲାରେ ଗ୍ରୀଷ୍ମ ଲହରୀ ଅଧିକ ଜାରି ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ରରୁ ପୂର୍ବାନୁମାନ ସୂଚନା କରାଯାଇଛି।
ଶ୍ରୀଲଙ୍କାରେ ଖାଇବାକୁ ମିଳୁନି। ଶ୍ରୀଲଙ୍କାରେ ଖାଦ୍ୟ, ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥାର ବ୍ୟାଘାତ ଘଟିଛି। ଶ୍ରୀଲଙ୍କାରେ ଲୋକେ ଖାଇବାକୁ ପାଉନାହାନ୍ତି, ଅତ୍ୟାବଶ୍ୟକ ଜିନିଷ ମଧ୍ୟ ମିଳୁନାହିଁ। ଏପ୍ରିଲ 2ରୁ ସକାଳୁଆ ସ୍କୁଲ ଖୋଲିବ। ଯାଜପୁରରେ ଟ୍ରାକ୍ଟର ଚଢ଼ାଉ, ତହସିଲଦାରଙ୍କୁ ହତ୍ୟା ଉଦ୍ୟମ। ଟୋକନ ପାଇଁ ମଧ୍ୟ ଧାନ ବିକ୍ରି ପାରିଲେନି 2 ଲକ୍ଷ ଚାଷୀ। 11 ଘଣ୍ଟା ଅଟକିଲା ବାରିଙ୍ଗପୁଷି ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍। ସାହସ ବଢ଼ାଇଲା ଖଣି ରାଜସ୍ୱ, ଏଥର ଋଣ ବଢ଼ିବନି, କମିବ।
ସାମ୍ବାଦିକଙ୍କ ପରିଚୟରେ ଆତଙ୍କବାଦୀଙ୍କ ସଂଖ୍ୟା ବଢ଼ୁଛି। ସାମ୍ବାଦିକ ପରିଚୟରେ ଥିବା ଆତଙ୍କବାଦୀ ରାଇସ୍ ଅହମ୍ମଦ ଭଟ୍ଟଙ୍କୁ ସୁରକ୍ଷାକର୍ମୀ ହତ୍ୟା କରିଛନ୍ତି। ତାଙ୍କ ନିକଟରେ ଥିବା ପରିଚୟ ପତ୍ରରେ ରାଇସ୍ ଏକ ନ୍ୟୁଜ୍ ପୋର୍ଟାଲ ମୁଖ୍ୟ ସମ୍ପାଦକ ବୋଲି ଉଲ୍ଲେଖ ଥିଲା। ମଙ୍ଗଳବାର ରାତିରେ ଶ୍ରୀନଗର ରିନାୱାରୀ ଅଞ୍ଚଳରେ ସୁରକ୍ଷାକର୍ମୀ ସହ ଗୁଳି ବିନିମୟରେ ଭଟ୍ଟ ମୃତ୍ୟୁ କରିଥିଲେ ଓ ତାଙ୍କ ସହଯୋଗୀ ଅହମ୍ମଦ ରାହ ମଧ୍ୟ ନିପାତ ହୋଇଛନ୍ତି। ଉଭୟ ଅନନ୍ତନାଗର ବିଜବେହରା ନିବାସୀ ଲସ୍କର ଇ ସଂଗଠନର ସଦସ୍ୟ ଅଟନ୍ତି। କେଜରିୱାଲଙ୍କ ବାସଭବନରେ ଯୁବମୋର୍ଚ୍ଚା କର୍ମୀଙ୍କ ଭଙ୍ଗାରୁଜା। ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ବିଜେପି ଯୁବମୋର୍ଚ୍ଚା କର୍ମୀମାନେ ତାଣ୍ଡବ ଲୀଳା ଘଟାଇଛନ୍ତି। ବୁଧବାର ମଧ୍ୟାହ୍ନ 12:30ରେ ସାଂସଦ ତେଜସ୍ୱୀ ସୂର୍ଯ୍ୟଙ୍କ ନେତୃତ୍ୱରେ ଶତାଧିକ ଯୁବମୋର୍ଚ୍ଚା କର୍ମୀ କେଜରିୱାଲଙ୍କ ବାସଭବନରେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ସହ ସିସିଟିଭି କ୍ୟାମେରା ଓ ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ବାସଭବନ ବାହାରେ ମୁତୟନ ପୁଲିସ ସହିତ ମଧ୍ୟ ସେମାନେ ଧସ୍ତାଧସ୍ତି କରିଛନ୍ତି। ଏହା ପୂର୍ବରୁ ସେମାନେ ପ୍ରାୟ 11:30 ବେଳୁ ସେଠାରେ ବିକ୍ଷୋଭ ପ୍ରଦର୍ଶନ କେଜରିୱାଲଙ୍କଠାରୁ କ୍ଷମା ପ୍ରାର୍ଥନା ଦାବି କରିଥିଲେ।
ଗ୍ୟାସ୍ କମ୍ପାନୀକୁ ମିଳିବ ଦୁଇ ଗୁଣ ଅଧିକ ମୂଲ୍ୟ। ଦେଶରେ ଗ୍ୟାସ୍ ଉତ୍ପାଦନକାରୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଓ ଏନ୍ସିଜି ଆଦିକୁ ଚଳିତ ସପ୍ତାହରୁ ସେମାନଙ୍କ ଦ୍ୱାରା ଉତ୍ପାଦିତ ଗ୍ୟାସ୍ ପାଇଁ ପ୍ରାୟ ଦୁଇ ଗୁଣ ଅଧିକ ମୂଲ୍ୟ ମିଳିବ। ରିଲାଏନ୍ସ ଏମ୍ଏମ୍ବିଟିୟୁ ପିଛା $10 ଏବଂ ରାଷ୍ଟ୍ରାୟତ୍ତ ଏଜେନ୍ସିକୁ ତାହାର ମୁମ୍ବାଇ ହାଇୱେ ଏବଂ ଅନ୍ୟାନ୍ୟ କ୍ଷେତ୍ର ପାଇଁ ଦୁଇ ଗୁଣରୁ ଅଧିକ ମୂଲ୍ୟ ପ୍ରଦାନ କରାଯିବ ବୋଲି ଏକ
ଜାତୀୟ ପାରା ଦୌଡ଼କୁଦ, ଜୟନ୍ତୀକୁ ଦ୍ୱିତୀୟ ସ୍ୱର୍ଣ୍ଣ, ଦେବରାଜକୁ ରୌପ୍ୟ। ଭୁବନେଶ୍ୱରଠାରେ ଚାଲିଥିବା 20ତମ ଜାତୀୟ ପାରା ଦୌଡ଼କୁଦ ପ୍ରତିଯୋଗିତାରେ ଓଡ଼ିଆ ପାରା ଧାବିକା ଜୟନ୍ତୀ ବେହେରା ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ବୁଧବାର ଆୟୋଜିତ 47ଟି ମହିଳା 400 ମିଟର ଦୌଡ଼ରେ ଜୟନ୍ତୀ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 400 ମିଟର ଦୌଡ଼କୁ ସେ 1 ମିନିଟ୍ 42 ସେକେଣ୍ଡରେ ଅତିକ୍ରମ କରିଥିଲେ। ସେହିପରି ଦେବରାଜ ମଧ୍ୟ 400 ମିଟର ଦୌଡ଼କୁ 1 ମିନିଟ୍ 52 ସେକେଣ୍ଡରେ ସମାପ୍ତ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।